ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ 2021 ମସିହା, କର୍କଟ 27 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ବୁଧବାର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 14 ମିନିଟ୍ ଠାରୁ 5 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 52 ମିନିଟ୍ ଠାରୁ 1 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମକର ଓ କର୍କଟ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶିକ୍ଷିତ ହୋଇଥାନ୍ତି, ମାର୍ଜିତ ମଧ୍ୟ ହୋଇଥାନ୍ତି, ଦୃଢ଼ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି, ଶିଖର ଦେଶରେ ପହଞ୍ଚିଥାନ୍ତି, ବିଦେଶରେ ବହୁତ ସମୟ ଭ୍ରମଣ କରିଥାନ୍ତି, ସମ୍ମାନସ୍ପଦ ଜାଗାରେ ରହିଥାନ୍ତି ଏବଂ ବହୁତ ପ୍ରକୃତି ପ୍ରେମୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ମେଷ ରାଶି। ମେଷ ରାଶିରେ ପ୍ରଥମେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି କିଛି PhD କରୁଛନ୍ତି ବା କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ଆଜିକା ଦିନରେ ଭଲ ମାନ ପ୍ରଶଂସା ପାଇବେ ବା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇପାରିବେ ବା ସକ୍ସେସ୍ ମଧ୍ୟ ହେଇଯାଇପାରନ୍ତି। କିଛି ଅର୍ଥପ୍ରାପ୍ତି ହେଇଯାଇପାରେ, ଘର ଭିତରେ କିଛି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି ବା କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଆପଣ ଦୀର୍ଘ ଦିନ ହେଲା ବସିଛନ୍ତି, କୌଣସି କର୍ମପନ୍ଥା ନାହିଁ, ତାହେଲେ ଆଜିକା ଦିନରେ କର୍ମପନ୍ଥା ହେଇଯାଇପାରେ। କିଛି ଚାକିରି କରିବା ପାଇଁ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଖଣି ଖାତା ନିଲାମ ନେଉଛନ୍ତି, କିଛି ସିମେଣ୍ଟ ଗୁଡ଼ି କାର କିଛି ବିଜନେସ୍ କରୁଛନ୍ତି ବା କିଛି ଇଟା ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରନ୍ତି, ଭଲ ଅର୍ଥ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ପରୋପକାର କାମ କରି ପ୍ରଶଂସିତ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଆପଣଙ୍କର ବହୁତ ଅର୍ଥହାନି ହେବ। କେହି ଆପଣଙ୍କୁ ଠକି ଦେଇପାରନ୍ତି ବା ଆପଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବା ଲୋଭ କିଛି ଦେଖେଇ ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରିଦେଇ ନେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ବିଶୃଙ୍ଖଳା ଦେଖାଯାଇପାରେ ଓ ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଘର ଭିତରେ କିଛି ଜିନିଷ ହଜିଯାଇପାରେ ବା କିଛି ଜିନିଷ ଚୋରି ହେଇଯାଇପାରେ। କୌଣସି ପୁରାତନ ମାମଲା ଆପଣଙ୍କର ଆଜି ଘର ଭିତରେ ପଡ଼ି ଭାଇବନ୍ଧୁ କୁଟୁମ୍ବ ବା ଗୁରୁଜନ ବର୍ଗରେ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନର କିଛି ସମସ୍ୟା ଦେଖାଯାଇପାରେ। ହୋଟେଲ ରେଷ୍ଟୁରାଣ୍ଟ କିଛି କରିଛନ୍ତି ବା ଯାନବାହନ କିଛି ଚଲାଉଛନ୍ତି, ଦେଖିବେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଲୋକମାନେ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ କିଛି ଲୁଚିଆ ଚୋରିଆ କରି ପଇସା ନେଇଯାଇପାରନ୍ତି ବା ଆପଣଙ୍କୁ ମିଛ ସତ କଥା ମିଛ ଖଚ କଥା କହି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି ବା ଆପଣଙ୍କର ନିଜ ଲୋକମାନେ ପାଖ ପଡ଼ୋଶୀମାନେ ବିଜନେସ୍ରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ଅଛନ୍ତି, ସେମାନେ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ତ୍ରୟମ୍ବକମ୍ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଭାବରେ ଗୃହାରମ୍ଭ କରିପାରନ୍ତି ବା ଭାଇ ବନ୍ଧୁମାନଙ୍କ ସହିତ ମିଳିମିଶି ଯଦି ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି ତାହେଲେ ଭଲ ହେଇଯାଇପାରେ। ଦୀର୍ଘ ଦିନର ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହେଇପାରେ ବା ସାଙ୍ଗସାଥିମାନେ ମିଳିମିଶି କିଛି ପରୋପକାର କାମ କରି ଆପଣ ଚର୍ଚ୍ଚାରେ ମଧ୍ୟ ଆସିଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ମାନ ପ୍ରଶଂସା ମିଳିବ। ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ, ଆପଣଙ୍କର ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କିଛି ଲିଟିଗେସନ୍ ଅଛି, ମାମଲା କିଛି ଅଛି, ସେଥିରେ ଆପଣ ଜୟଯୁକ୍ତ ହୋଇଯାଇପାରନ୍ତି। ଅର୍ଥର ସମସ୍ୟା ରହିବ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କିଛି ଜମିବାଡ଼ି ଜନିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ବା ଭାଇ ବନ୍ଧୁ ମହଲରେ ଅମେଳତା ଅଛି, ତାହେଲେ ଆଜିକା ଦିନରେ ମିଶି ଯାଇପାରନ୍ତି ବା ମେଣ୍ଟି ଯାଇପାରେ। ଏବଂ ଆପଣ ଯଦି ବାହାରେ ରହୁଛନ୍ତି, କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ବା କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମାନ ପ୍ରଶଂସା ମିଳିବା, କର୍ମକ୍ଷେତ୍ରରେ ପ୍ରମୋସନ୍ ମିଳିବା, କିଛି ଅର୍ଥ ମିଳିବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ଆପଣ ଭୁଲବଶତଃ ବା ରାଗରେ ହେଉ ବା କିଛି ଅନ୍ୟମନସ୍କତା ଯୋଗୁଁ କାହା ସାଙ୍ଗରେ କଳହ ଲାଗି ଯାଇପାରେ ବା କାହା ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କିଛି ଭୁଲ ଭାଲ କାମ କରି ଆପଣ ଦଣ୍ଡିତ ହୋଇଯାଇପାରନ୍ତି। ଇଜ୍ଜତ ମହତ ଚାଲି ଯାଇପାରେ ବା ମାନ ମହତ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି କୌଣସି କାରଣରୁ ମାନସିକ ଦୁର୍ଘଟଣା ଘଟିଯାଇପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ, କିଛି ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହୋଇଯାଇପାରେ। ପାଖ ପଡ଼ୋଶୀମାନେ ହୁଅନ୍ତୁ ବା ସାଙ୍ଗସାଥିମାନେ ହୁଅନ୍ତୁ, ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରି ନେଇଯିବା ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ। ପିଲାମାନେ କଥା ଶୁଣିବେ ନାହିଁ, ଗୁରୁଜନମାନଙ୍କୁ ମାନିବେ ନାହିଁ, ଖର୍ଚ୍ଚାନ୍ତ କରିଦେଇପାରନ୍ତି, ସମସ୍ତଙ୍କ ସହିତ କଳହ ସୃଷ୍ଟି କରିଦେଇପାରନ୍ତି। ଅନ୍ୟମନସ୍କତା କାରଣରୁ ଦୁର୍ଘଟଣା ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ତଥା କର୍କଟ ରାଶିର ଘାତ ବାର ଏବଂ ଘାତ ଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ନାରାୟଣ ବର୍ମ ପାଠ କରିବା ସହିତ ଭଗବାନଙ୍କୁ ସ୍ମରଣ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଜିଦି ଗୁଣ ଯୋଗୁଁ, କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ଯୋଗୁଁ ଆପଣ ପ୍ରମୋସନ୍ ପାଇପାରନ୍ତି। କିଛି ଆପଣଙ୍କର ବଦଳି ହୋଇଯାଇପାରେ ଓ ଭଲ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନେଇଯାଇପାରନ୍ତି ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ତୁଲେଇ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରନ୍ତି। କିଛି ପରୋପକାର କାମ କରିବା, ସାଙ୍ଗସାଥିମାନଙ୍କ ସହିତ ମିଶି କାହାକୁ ସାହାଯ୍ୟ କରିବା, ଯାହାଫଳରେ ଆପଣ ଚିତ୍ତକୁ ମଧ୍ୟ ଶାନ୍ତି ରଖିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କ ଶାରୀରିକ ସୁସ୍ଥତା ରହିବ। କୌଣସି କାରଣରୁ ଆପଣଙ୍କୁ ଯଦି କେହି ଠକି ଦେଇଛନ୍ତି ବା ଦଲାଲି କରିଛନ୍ତି, ଆପଣଙ୍କ ଆଗରେ ତିଷ୍ଠି ପାରିବେ ନାହିଁ ଆଉ ଧରା ପଡ଼ିଯାଇପାରନ୍ତି। ଶାରୀରିକ ସୁସ୍ଥତା ରହିଯାଇପାରେ ଏବଂ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବା ସହିତ ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଯଦି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର କଥା କହିବାର ମହନୀୟତା ବା ଟାଣପଣିଆ ଯୋଗୁଁ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ପାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଯାନବାହନ, ଗାଡ଼ି ଘୋଡ଼ା, କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ସିଂହରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁର୍ବଳତା ରହିବ। କୌଣସି କାରଣରୁ ଆପଣ ଲିଟିଗେସନରେ ଫସି ଯାଇପାରନ୍ତି। କାହାକୁ କିଛି ଅପକଥା କହି ଆପଣ ଧରା ପଡ଼ିଯାଇପାରନ୍ତି ବା କର୍ମକ୍ଷେତ୍ରରେ ଆପଣ ଲାଞ୍ଚ ନେବା ବା କୌଣସି କ୍ଲିଷ୍ଟ କାର୍ଯ୍ୟ କରି ବା କିଛି କୁକର୍ମ କରି ଆପଣ ନିନ୍ଦିତ ହେବା ବା କାହା ପାଖରେ ଠକିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଦ୍ୱାରରେ ଆପଣଙ୍କର ଲିଟିଗେସନ୍ ରହିପାରେ। ଜମିବାଡ଼ି କିଣିଛନ୍ତି, ଆପଣଙ୍କର ଲିଟିଗେସନ୍ ଭିତରେ ଆପଣ ଫସି ଯାଇପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ମିଳିବା, ଶରୀର ଅସୁସ୍ଥତା ରହିବା ଏବଂ ବିଶେଷ ଭାବରେ ସମସ୍ତଙ୍କ ଉପରେ ଗାଳି ବର୍ଷଣ କରିବା ବା କିଛି ଗାଳିମନ୍ଦ କରିବାରେ ଆପଣ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମାନସିକ ଅସ୍ଥିରତା ଘଟି ଯାଇପାରିବ। ଆପଣଙ୍କର କୌଣସି କାମକୁ ଆପଣ ବାରମ୍ବାର କରିଦେଇପାରନ୍ତି। କିଛି ଜିନିଷପତ୍ର କରିଛନ୍ତି, କୃଷି ଉପରେ ନିର୍ଭର କରିଛନ୍ତି, ସେ ବୁଡ଼ି ଯାଇପାରେ ବା ଅର୍ଥ ନ ଆସି ଯାଇପାରେ ବା କୌଣସି ଛୋଟକାଟିଆ କର୍ମ କରୁଛନ୍ତି, ଦେଖିବେ ସେ କର୍ମକ୍ଷେତ୍ରରେ ଏ ସମୟରେ ଆପଣଙ୍କୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣଙ୍କର ଯଦି ପୂର୍ବ ଓ ଦକ୍ଷିଣ ଦିଗରେ ଝରକା ରହିଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ? ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ପୂର୍ବ ଆଉ ଦକ୍ଷିଣ ଦିଗରେ ଝରକା ରହିଛି, ତାହେଲେ ଆପଣ ବିଶେଷ ଭାବରେ ନିରୋଗ ରହିବେ। ଆପଣଙ୍କର ମନ ଭିତରେ ସଦାବେଳେ ଶାନ୍ତି, ସଦାବେଳେ ଆନନ୍ଦ ଖେଳି ରହିବ। ଘର ଭିତରେ କୌଣସି ଅଶାନ୍ତି ରହିବ ନାହିଁ ବା ଆପଣ କ'ଣ କରିବେ ନା ରୋଗୀ ସଦାବେଳେ ହେବେ ନାହିଁ। ତେଣୁ ଆପଣ ଯେତେବେଳେ ଘର କରୁଛନ୍ତି କରନ୍ତୁ, ବିଶେଷ ଭାବରେ ବା ବହୁତ ଝରକା ଆପଣ ରଖନ୍ତୁ ପୂର୍ବ ଆଉ ଦକ୍ଷିଣ ଦିଗରେ। ଦେଖିବେ ଆପଣଙ୍କ ମାନସିକ ଶାନ୍ତି ଏବଂ ଶରୀର ସୁସ୍ଥତା ମଧ୍ୟ ଆପଣ ରହିପାରେ। ଏବେ ଆମେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବ। କୌଣସି ସମସ୍ୟା ରହିଛି ସେଥିରୁ ବାହାରି ଯାଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ଅଛନ୍ତି ବା କିଛି ଆପଣ ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବା ବା କିଛି ଶେଷ ପର୍ଯ୍ୟାୟରେ ପହଞ୍ଚିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଓକିଲାତି କରୁଛନ୍ତି, ଡାକ୍ତରୀ କରୁଛନ୍ତି ବା ଆପଣଙ୍କର ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମାନ ପ୍ରଶଂସା ମିଳିଯାଇପାରେ, ପ୍ରମୋସନ୍ ଘଟିଯାଇପାରେ, ଆପଣ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ ବା ପରୋପକାର କାମ କରି ଆପଣ ପ୍ରଶଂସିତ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କ ସମସ୍ତଙ୍କୁ ସାହାଯ୍ୟ କରିବା ଗୁଣ ଯୋଗୁଁ ଆପଣ ଭଲ ଭାବରେ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଭଲ ହେଇଯାଇପାରିବ। କିଛି ସୁସମ୍ପର୍କ ରକ୍ଷା କରିପାରିବେ ସମସ୍ତଙ୍କ ସହିତ ଏବଂ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ତାହେଲେ ବି ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ମାନ ମହତ୍ଵ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 18/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କର୍ମକ୍ଷେତ୍ରରେ ଦୁର୍ଦିନ ଆସିଯାଇପାରେ। କେହି ଆପଣଙ୍କ ବିରୁଦ୍ଧରେ ଲିଟିଗେସନ୍ ଆଣିପାରନ୍ତି। ଆପଣ କିଛି କୁତ୍ସିତ କାମ କରି ଧରା ପଡ଼ିଯାଇପାରନ୍ତି, ଯାହା ଫଳରେ ଆପଣଙ୍କ ଉପରେ ନିନ୍ଦା ଅପବାଦ ମିଳିବା ସହିତ କର୍ମକ୍ଷେତ୍ରରେ କିଛି ଡିଜର୍ଡର ଘଟିଯିବାର ମଧ୍ୟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦା ଅପବାଦ ରହିଯାଇପାରେ। କୌଣସି କାମରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। କାହାଠାରୁ କିଛି ଅର୍ଥ ଆଣିଛନ୍ତି ବା କିଛି କାମ କରିବା ପାଇଁ ଆଣିଛନ୍ତି, କାମ ନ ହେଇଯାଇପାରେ ବା ଆପଣଙ୍କୁ କିଛି ଗାଳିମନ୍ଦ ଶୁଣିବା ଯେ ପଡ଼ିପାରେ। ବା ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର ପ୍ରତି ପାଦେ ପାଦେ ବିପଦ ଥାଏ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ ଚାଲିଛି, କିଛି କୁଟୀର ଶିଳ୍ପ କରୁଛନ୍ତି, କିଛି ଚାଷବାସ କରୁଛନ୍ତି, ତାହେଲେ ବି ଆପଣ ତିଷ୍ଠି ପାରିବେ ନାହିଁ। ଶତ୍ରୁମାନେ ଉପୁଜି ଯାଇପାରନ୍ତି। ଆପଣଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ବା ଆପଣଙ୍କର କିଛି ଲୋକମାନେ ଟଙ୍କା ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ପୂଜା କରନ୍ତୁ ଏବଂ ଓମ୍ କପିଧ୍ୱଜାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। କୌଣସି କାମରେ ଆପଣ ଘରୁ ବାହାରୁଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ସୁସମ୍ପର୍କ ରକ୍ଷା କରିପାରିବେ। ଆପଣଙ୍କୁ କିଛି ଭଲ ଖବର ମିଳିଯାଇପାରେ ବା ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ବା ଆପଣଙ୍କର ପୁରାତନ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ଗଢ଼ି ଉଠିପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ସୁଧ ବେପାର କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ଅର୍ଥ ଦୁଇ ପଇସା ମିଳିଯାଇପାରେ। କୌଣସି କାମରେ ବାହାରୁଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଘର ଭିତରେ ଲିଟିଗେସନ୍ ରହିବ ନାହିଁ ଏବଂ କିଛି ଯଦି ଭଲ କାମ କରୁଛନ୍ତି, ତାହେଲେ ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, କିଛି ବିଜନେସ୍ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଯଦି କିଛି ବସ୍ତ୍ରର ଦୋକାନ କରିଛନ୍ତି ବା କିଛି ପୂଜା ସାମଗ୍ରୀର ଦୋକାନ କରିଛନ୍ତି ବା କିଛି ଅଳଙ୍କାର ଦୋକାନ କରିଛନ୍ତି, ମଧ୍ୟ ଭଲ ଲାଭବାନ ହେଇଯାଇପାରନ୍ତି, ଦୁଇ ପଇସା ମିଳିଯାଇପାରେ। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କଳକାରଖାନା ଚାଲିଛି, ଆପଣ କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, କିଛି ସୁଧ ବେପାର କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆଜି ପଇସା ବୁଡ଼ି ଯାଇପାରେ, ଆପଣଙ୍କର ପଇସା କେହି ଠକି ନେଇଯାଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ହଇରାଣ ହରକତ କରିଦେଇପାରନ୍ତି, କମ୍ପାନୀରେ ଜିନିଷପତ୍ର କିଛି ପୋଡ଼ି ଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଘର ଭିତରେ ରହିଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଦେଖିବେ ସେ ଲସ୍ ହେଇଯାଇପାରେ। ବିଶେଷ ଭାବରେ ଘରେ ଯଦି ଆପଣଙ୍କର କିଛି କାମ ଚାଲିଛି ବା ଘର ଭିତରେ ଏକତ୍ରିତ ଭାବରେ ଆପଣ ରହିଛନ୍ତି, ଦେଖିବେ ଆଜିକା ଦିନରେ କିଛି ଲିଟିଗେସନ୍ ପଳେଇ ଆସିପାରିବ ବା ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା ହେଇଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଘର ଭିତରେ ରହିଛନ୍ତି ବା କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଚାକିରିରୁ ନିଲମ୍ବିତ ହୋଇଯାଇପାରନ୍ତି। କୌଣସି ବାବଦରେ ଆପଣ ଅର୍ଥ ବଢ଼ି ନପାରେ ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କୁତ୍ସିତ କାର୍ଯ୍ୟରେ ଲିପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ। କୌଣସି ଲିଟିଗେସନ୍ ଅଛି, କୌଣସି ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି। କିଛି ଲିଟିଗେସନ୍ ରହିଛି ଆପଣଙ୍କ ସାଙ୍ଗରେ କର୍ମକ୍ଷେତ୍ରରେ, ସେଗୁଡ଼ିକ ଦୂରେଇ ଯାଇପାରେ ବା ପିଲାମାନେ ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେଇଯାଇପାରେ। କୌଣସି କିଛି ଯଦି ଦ୍ରବ୍ୟ ଅଭାବ ରହିଛି, ଆଜିକା ଦିନରେ କିଣି ଦେଇପାରନ୍ତି। ଘର ଭିତରକୁ କିଛି ସୁବର୍ଣ୍ଣ ଆଦି ଅଳଙ୍କାର ମଧ୍ୟ କ୍ରୟ କରିପାରନ୍ତି। ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରହିପାରେ। କିଛି ଲୋକଙ୍କୁ ସାହାଯ୍ୟ କରିବା ଗୁଣ ଯୋଗୁଁ ନିଜେ ପଛେ ଖତରନାକରେ ପଡ଼ିଯାଆନ୍ତୁ ବା ନିଜେ ପଛେ ଦଣ୍ଡିତ ହୁଅନ୍ତୁ, କିନ୍ତୁ ପରଲୋକକୁ ସାହାଯ୍ୟ କରିବା ପାଇଁ ଆଗୁଆ ଅଣ୍ଟା ଭିଡ଼ି ଦେଇଥାନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ ବା ଆପଣଙ୍କ ଠାରୁ କିଛି ଲୋକ ସାହାଯ୍ୟ ପାଇପାରନ୍ତି। ଯଦି କିଛି ଆପଣ ଦାୟିତ୍ୱ ରହିଛନ୍ତି, ଗୁରୁ ଦାୟିତ୍ୱ ରହିଛନ୍ତି, ତାକୁ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି। ଆପଣଙ୍କର କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିବ। କୌଣସି କାରଣରୁ ଆପଣ ଲିଟିଗେସନରେ ଫସି ଯାଇପାରନ୍ତି, ଶତ୍ରୁମାନେ ବଢ଼ି ଯାଇପାରନ୍ତି, ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରନ୍ତି। ଆପଣଙ୍କର ନର୍ଭ ଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ଦେଖିବେ ଆଜିକା ଦିନରେ ସେ କାମ ନ ହୋଇପାରେ ବା ଆପଣଙ୍କୁ କିଛି ହଇରାଣ ହରକତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପ୍ରମୋସନ ବ୍ରେକ୍ ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେ କାମ ନ ହେଇଯାଇପାରେ ବା ଆପଣଙ୍କ ଭିତରେ ଯଦି କିଛି ମନୋବୃତ୍ତି ଅଛି ଖେଳିବା, ନାଚିବା, ଗାଇବା ଇତ୍ୟାଦି, ତାହେଲେ ବି ଆପଣଙ୍କର ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଘର କରୁଛନ୍ତି, ସେଥିରେ ସର୍ଟେଜ୍ ହେଇଯାଇପାରେ, କିଛି ଅର୍ଥର ସମସ୍ୟା ଲାଗି ରହିପାରେ। କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ କିଛି ଅନିଷ୍ଟ ଘଟିଯାଇପାରେ, ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, କିଛି ଶରୀର ଅସୁସ୍ଥତା ରହିଯାଇପାରେ। ବିଶେଷ ଭାବରେ କିଛି ଦେହ ଭଲ ରହିବ ନାହିଁ ବା କିଛି ଯନ୍ତ୍ରାଂଶ ଖରାପ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କୁ କିଛି କର୍ପୂର ମିଶା ଜଳ ଲାଗି କରନ୍ତୁ ଏବଂ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ଅଛି, ତାହା ହେଉଛି କ'ଣ ନା ଅନ୍ଧ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ପାପ ଗ୍ରହମାନେ ଯଦି ଚତୁର୍ଥ ଓ ପଞ୍ଚମରେ ଥାଆନ୍ତି ଏବଂ ଶୁଭ ଗ୍ରହମାନଙ୍କ ଦ୍ୱାରା ଅଦୃଷ୍ଟ ହେଇଥାନ୍ତି ବା ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥାଆନ୍ତି, ତାହେଲେ ଜାତକ ବ୍ୟକ୍ତିର କୌଣସି ନା କୌଣସି କାରଣରୁ ସେ ଅନ୍ଧ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଦୁର୍ବଳ ଗ୍ରହମାନଙ୍କର ପ୍ରତିକାର କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆପଣଙ୍କର କିଛି ଉନ୍ନତି ହେବା ସହିତ ଏ ଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ବିଷ୍ଣୁ ଲୀଳା ଏବଂ ନୀଳଚକ୍ର ଧୂପକାଠି।